ଜନୈକ ବ୍ୟକ୍ତିଙ୍କ ନିଶା ମୁକ୍ତ ଦେଶ ଗଠନ କରିବା ପାଇଁ ପଦଯାତ୍ରା। ଜନୈକ ବ୍ୟକ୍ତି ଅଭିରାମ ଶତପଥୀ, ବୟସ 65। ନିଜର ଇଚ୍ଛା ଶକ୍ତି ଓ ଉଚ୍ଚ ଅଭିଳାଷ ନେଇ ସେ ସୁଦୂର ନିଜ ଗାଁ ଓଡ଼ିଶାର ଝାରସୁଗୁଡ଼ାରୁ ପଦଯାତ୍ରା ଆରମ୍ଭ କରି ବିଭିନ୍ନ ଗାଁ ସହର ଦେଇ ବିଦେଶ ମାଟି ଭୁଟାନ ଓ ନେପାଳକୁ ଯିବାର ଅଭିପ୍ରାୟ ରଖିଛନ୍ତି।
ମୋ ନାଁ ଅଭିରାମ ଶତପଥୀ, ମୋର ବୟସ 65 ବର୍ଷ। ମୁଁ ଏ ପଦଯାତ୍ରା ଆରମ୍ଭ କରିଥିଲି ଗ୍ରାମ ଦୁର୍ଲଗା ଝାରସୁଗୁଡ଼ାରୁ 14/1/2023 ସକାଳ 7:30 ସମୟରେ। ରାଉରକେଲା, ଚକ୍ରଧରପୁର, ଚାଇବାସା ହୋଇକରି ଆଜି ରାଇରଙ୍ଗପୁରରେ ପହଞ୍ଚିଅଛି। ଏଠି ପଦଯାତ୍ରା କରୁଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ନିଶା ଜିନିଷଠାରୁ ସବୁବେଳେ ନିଜ ଦେହକୁ ଦୂରେଇ ରଖନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ଯେପରିକି ଆପଣଙ୍କ ଦେହରୁ ପ୍ରତିଦିନ ଝାଳ ବାହାରିବାଟା ନିହାତି ଜରୁରୀ। ତା ସହିତ ନିଶା ଜିନିଷଠାରୁ ସବୁବେଳେ ନିଜ ଦେହକୁ ଦୂରେଇ ରଖନ୍ତୁ ଆଉ ନିଜ ଦେହକୁ ନିଜେ ସୁରକ୍ଷା ଦିଅନ୍ତୁ, ସୁସ୍ଥ ରଖନ୍ତୁ। ସେଥିଲାଗି ମୁଁ ଏ ପଦଯାତ୍ରା କରୁଛି 65 ବର୍ଷରେ। ମୁଁ ଏ ପଦଯାତ୍ରା କରି ରାଇରଙ୍ଗପୁରରୁ ଆଗକୁ ଯିବି, ଆପଣଙ୍କର କେଉଁଝର, ଦେବଗଡ଼ ହୋଇକରି ଝାରସୁଗୁଡ଼ା ପହଞ୍ଚିବି। ତାପରେ ଝାରସୁଗୁଡ଼ାରୁ ଏ ଯେଉଁ ୱାର୍ଲଡ଼ କପ୍ ହକି ଚାଲିଛି ସେଇଟା, ତାପରେ ମୁଁ ଆସନ୍ତା ମାସରେ ଫେବୃଆରୀ 2023ରେ ମୁଁ ମୋର ପଦଯାତ୍ରା ନେପାଳ ଆଉ ଭୁଟାନ ଅଭିମୁଖେ କରିବି, ଯାହାକି ଏଇ ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ। 6/1/2021 ସକାଳ 7:30 ସମୟରେ ଗ୍ରାମ ଦୁର୍ଲଗା ଝାରସୁଗୁଡ଼ାରୁ ବାହାରି ଆପଣଙ୍କର ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, ସୋହେଲା, ରାୟପୁର, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା ହୋଇକରି ନୂଆଦିଲ୍ଲୀରେ ପହଞ୍ଚିଥିଲି 26 ମାର୍ଚ୍ଚ 2021 ସକାଳ 9:30 ସମୟରେ। ଏବଂ ଆମ ଭାରତର ମହାମହିମ ରାଷ୍ଟ୍ରପତି ଏବଂ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ପଦଯାତ୍ରାର ବିବରଣୀ ଦେଇଥିଲି। ଏଇ ପଦଯାତ୍ରା ଯେଉଁ କରିକିରି ଯାଇଥିଲି, ତା'ର ଉଦ୍ଦେଶ୍ୟ ଥିଲା ଏଇ ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ। ଏବେ 2023 ମସିହାରେ ମୋ ପଦଯାତ୍ରା ନେପାଳ ଭୁଟାନ ଅଭିମୁଖେ କରିବି 65 ବର୍ଷରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଏଇ ଅନମୋଲ ଶରୀରକୁ ସୁରକ୍ଷା ଦେବା ପାଇଁ ପ୍ରତିଦିନ ଶାରୀରିକ ବ୍ୟାୟାମ ପରିଶ୍ରମ କରନ୍ତୁ ଏବଂ ନିଶା ଜିନିଷଠାରୁ ଦୂରେଇ ରୁହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ଯଦ୍ୱାରା କି ଆମେ ଏଇ ପୃଥିବୀ ବର୍ଷରେ ଆମ ଦେଶ ଭାରତବର୍ଷ ଗୋଟେ ସ୍ୱସ୍ଥ ଭାରତ ବୋଲି ପରିଗଣିତ ହେବ, ପହଚାନ ହେବ। ସେଥିଲାଗି ମୁଁ ଏ 65 ବର୍ଷରେ ପଦଯାତ୍ରା କରୁଛି। ଜୟ ହିନ୍ଦ।
ସେଥିରେ ଲକ୍ଷ୍ୟ ରଖିଛନ୍ତି ଏକ ସୁସ୍ଥ ସମାଜ ଗଠନ କରିବା, ଯେଉଁଠି ଲୋକେ ନିଶା ଓ ମାଦକ ଦ୍ରବ୍ୟ ସେବନରୁ ମୁକ୍ତ ରହିବେ। ଲୋକେ ସଚେତନ ହୁଅନ୍ତୁ, ନିଶା ଦ୍ରବ୍ୟ ସେବନ ଦ୍ୱାରା ସେମାନଙ୍କର ଜୀବନର ଆୟୁ ସରି ସରି ଆସୁଛି। ସେ ପୁଣି କହିଛନ୍ତି, ଆମେ ପ୍ରତିଦିନ ବ୍ୟାୟାମ କରିବା ଉଚିତ ଓ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିଲେ ଆମେ ସୁସ୍ଥ ରହିପାରିବା। ଆମେ ମାଦକ ଦ୍ରବ୍ୟ, ବିଦେଶୀ ଓ ଦେଶୀ ନିଶା ଦ୍ରବ୍ୟରୁ ଦୂରେଇ ରହିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି କହିଥିଲେ। ସେ ଯେଉଁ ସୁସ୍ଥ ଭାରତ ସହ ନିର୍ମଳ ପୃଥିବୀ ଗଠନ ନେଇ ପଦଯାତ୍ରା ଆରମ୍ଭ କରିଛନ୍ତି, ବାସ୍ତବିକ ଭାବେ ପ୍ରଶଂସନୀୟ ଅଟନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।